ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା।
ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଖବର। ସ୍ୱର୍ଗତ ପରମାନନ୍ଦ ଚୁଡ଼ିବାଲା ଜନ୍ମତିଥି ଓ ସ୍ୱର୍ଗତ ସୁନାମଧନ୍ୟ ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ଅମରମହାପାତ୍ରଙ୍କ ବାର୍ଷିକ ଉତ୍ସବ ପାଳନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁରଠାରେ ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀ ଚୁଡ଼ିବାଲାଙ୍କ ଜନ୍ମତିଥି ଓ ସୁନାମଧନ୍ୟ ସ୍ୱର୍ଗତ ପ୍ରଧାନ ଶିକ୍ଷକ ଅମରମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଏକ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏଥର ନିୟମକୁ ପାଳନ କରି ଦିଗଦନ୍ତ ଆତ୍ମାଙ୍କ ମହାନତା ବିଷୟରେ ଆଲୋଚନା କରାଯାଇଥିଲା। ବହୁ ଅନୁଷ୍ଠାନ ତଥା ସ୍କୁଲ, ମେଡିକାଲ ଏସବୁ ଶ୍ରୀ ଚୁଡ଼ିବାଲାଙ୍କ ମହତ୍ ଦାନ ଯୋଗୁଁ ସମ୍ଭବ ହୋଇପାରିଛି। ଶିଳ୍ପ ପ୍ରତି ଶ୍ରୀ ଚୁଡ଼ିବାଲା ଜଣେ ବଦାନ୍ୟ ବ୍ୟକ୍ତି ଥିଲେ ଏବଂ ଏଯାବତ୍ ତାଙ୍କ ଦାନ ଅବ୍ୟାହତ ରହିଛି। ସେହିପରି ସ୍ୱର୍ଗତ ପ୍ରଧାନ ଶିକ୍ଷକଙ୍କ ଯୋଗୁଁ ସ୍କୁଲଟି ବାଲେଶ୍ୱର ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ସଭାରେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସମସ୍ତ କର୍ମଚାରୀ ଓ କୃଷି ରାସାୟନ କମ୍ପାନୀର ସମସ୍ତ କର୍ମଚାରୀ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସହଯୋଗରେ ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଭୟ ମହାନ ବ୍ୟକ୍ତିଙ୍କ ସ୍ମୃତିଚାରଣ କରିବା ସହ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଚୁଡ଼ିବାଲାଙ୍କ ବିଷୟରେ ପଦେ କୁହନ୍ତୁ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ସାହୁ, ଏ ବିଦ୍ୟାଳୟର ପୁରାତନ ଛାତ୍ର। ବର୍ତ୍ତମାନ ଏସ୍ଏମ୍ଡିସିର ମୁଁ ସଭ୍ୟ ମଧ୍ୟ ଅଛି। ଆମ ବିଦ୍ୟାଳୟ ଭାରତ ସେବାନିଧି ବିଦ୍ୟାଳୟ। ଏହି ବିଦ୍ୟାଳୟର ପ୍ରତିଷ୍ଠାତା ହେଲେ ସ୍ୱର୍ଗତ ପରମାନନ୍ଦ ଚୁଡ଼ିବାଲାଜୀ ଆଉ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସ୍ୱର୍ଗତ ଅମର କିଶୋର ମହାପାତ୍ର। ଏହି ଦୁଇ ଜଣ ଆଦର୍ଶରେ ଆମେ ଅନୁପ୍ରାଣିତ। ଆଜିର ଦିବସ ତାଙ୍କର ଜନ୍ମତିଥି, ଚୁଡ଼ିବାଲାଜୀଙ୍କର ଜନ୍ମତିଥି। ଏହି ତିଥିକୁ ଆମ ବିଦ୍ୟାଳୟ ତରଫରୁ ଆମେ ବାର୍ଷିକ ଉତ୍ସବ ଭାବରେ ପାଳନ କରୁଅଛୁ। ତାଙ୍କର ମଇତାପୁର ଅଞ୍ଚଳ ପାଇଁ ଅବଦାନ ଅବିସ୍ମରଣୀୟ। ଖାଲି ବିଦ୍ୟାଳୟ ନୁହେଁ, ଆମର ଯେଉଁ ଆମେ ଗୋଟେ ହସ୍ପିଟାଲ କରିଛୁ, ସେଠି ମଧ୍ୟ ତାଙ୍କର ବହୁତ ଦାନ ରହିଛି। ଅଦ୍ୟାବଧି ବି ଦାନ ଚାଲିଛି ତାଙ୍କର ସଂସ୍ଥା ତରଫରୁ। ତେଣୁ ସେ ଆମ ଗହଣରେ ସବୁଦିନ ପାଇଁ ଅମର ରୁହନ୍ତୁ ଏବଂ ଆମେ ତାଙ୍କର ଆତ୍ମାର ସଦ୍ଗତି ସବୁବେଳେ କାମନା କରୁଛୁ। ସେଇଭଳି ବଦାନ୍ୟ ବ୍ୟକ୍ତି ଆମକୁ ସବୁବେଳେ ପ୍ରାପ୍ତ
ଧନ୍ୟବାଦ।
ଆମେ ନିରାଡ଼ମ୍ବର ସହକାରେ ପାଳନ କରୁଛୁ, କାରଣ ସରକାରଙ୍କ କୋଭିଡ଼-19ର ବିଭିନ୍ନ ଗାଇଡ଼ଲାଇନକୁ ଆମେ ପାଳନ କରି ତାକୁ ଆମେ ପାଳନ କରୁଛୁ, କାରଣ ବିଭିନ୍ନ କଟକଣା ଅଛି। ପ୍ରତିବର୍ଷ ମୁଁ ଯାହା ଶୁଣିବାକୁ ପାଇଲି, ଏ ବିଦ୍ୟାଳୟକୁ ମୁଁ ପ୍ରଥମ ଥର ଆସିଛି, ତ ୟା ବିଷୟରେ ମୁଁ ବିଶେଷ କିଛି ଜାଣିନଥିଲି। ଯାହା ମୋ ଷ୍ଟାଫ୍ମାନଙ୍କ ପାଖରୁ ଜାଣିଲି ଯେ 5 ତାରିଖ ଦିନ ଯେ ଚୁଡ଼ିବାଲାଜୀଙ୍କ ଜନ୍ମଦିବସ ପାଳନ କରାଯାଏ, ତତ୍ ସହିତ ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଏ।
ସିମୁଳିଆରୁ ଭଗବାନ ବାରିକଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।